ଓମ୍ ପ୍ରଭୁ ବାୟ ପାଗଳ ବାବା, ଓମ୍ ପ୍ରଭୁ ବାବା ବାବା ବିଶ୍ୱଗୁରୁ ବାବା। କାହିଁ କେହି କିଛି ତ ଆଜି କେହି ଆସିନାହାନ୍ତି, କିଛି ଜଣା ପଡୁନାହିଁ। କୁଆଡ଼େ ଗଲେ ସବୁ? ଜଣା ପଡୁଛି ବୋଧେ ଡେରିରେ ଆସିବେ। ଦେଖିବା, କାହାର କିଛି ଫୋନ ଫାନ୍ ବି ଆସିନି, କିଛି ନାହିଁ। ବାବାଙ୍କର ଇଚ୍ଛା, କିଏ କେମିତି ଭକ୍ତ ସବୁ ଆସିବେ, ଦେଖିବା କ'ଣ ହଉଛି। ଏଇ ସମୟରେ ମୋ ଶିଷ୍ୟ ବି ଆସିନି ଏପର୍ଯ୍ୟନ୍ତ। କି କଥା, ଏମିତି ବେଳା ପଇଲାଣି ଖରାପ, ମୁଁ କିଛି ବୁଝିପାରୁନି। କେହି ଗୋଟେ ଆସୁନାହାନ୍ତି। ଦେଖିବା, ଆଉ ଟିକେ ଯାଇ ଦେଖିବା। ଆସିବେ, ଆସିବେ, ଆସିବେ। ବାବା, ଆଉ ଡେରି କରନି, କିଏ କୋଉଠି ଅଛନ୍ତି ସବୁ ଡାକ। ଆଉ ମୁଁ କେତେ ସମୟଟା ବସିବି? ଆସନ୍ତେ ପ୍ରଭୁ। କଣ ଏ ମାୟା ତମର ଅଛି, ଆଉ କିଛି ନାହିଁ? ହଉ, କାହାର ଗୋଟେ ବି ଫୋନ ଆସୁନି, କିଛି ନାହିଁ। ହଉ, ଦେଖିବା ଦେଖିବା। ଓହୋ ବାବା, କଣ ଏପର୍ଯ୍ୟନ୍ତ ବିଲକୁଲ କେହି ଗୋଟେ ଆସିନାହାନ୍ତି। କଣ କରିବି, କି ପୂଜା କଲି ମୁଁ? ମୋ ପାଖକୁ କେହି ଗୋଟେ ଭକ୍ତ ଆସିନାହାନ୍ତି। କଣ କରିବି, କଣ କରିବି? ମୋ ମୁଣ୍ଡ କିଛି କାମ କରିନି। ବାବା, କିଛି ଗୋଟେ କାମ। ପ୍ରଭୁ, ମାନିଗଲି ତମକୁ ପ୍ରଭୁ, ମାନିଗଲି। ସାଙ୍ଗେ ସାଙ୍ଗେ ଦେଖନ୍ତୁ। ଦେଖିବା କିଏ କରିଛି ରେ ବାବା, କିଏ କରିଛି ରେ ବାବା? ହ୍ୟାଲୋ।
ହ୍ୟାଲୋ।
ହଁ।
ବାବା କହୁଛନ୍ତି ତ?
ହଁ, ମୁଁ ବାବା କହୁଥିଲି।
ବାବା, ଆମ ଘରେ ଗୋଟେ ପୂଜା ହବାର ଥିଲା ବାବା।
କୋଉ ପୂଜା, କୋଉ ପୂଜା, କି ପୂଜା, କଣ ହବ?
ବାବା, ଭୂମି ପୂଜା।
ଭୂମି ପୂଜା ହବ? ଜମିଗଲା ଆଉ, ଜମିଗଲା ଆଉ। ହଁ, ତମେ ମନ୍ଦିର ଆମର ଦେଖିଛ ତ?
ଆଜ୍ଞା ନାଇଁ।
ଦେଖିନା?
ନାଇଁ ବାବା।
ଓହୋ, ଗୋଟେ କାମ କରିବ, ଆମର ଯୋଉ ସ୍କୁଲ ଅଛି, ହାଇ ସ୍କୁଲ ଅଛି, ହାଇ ସ୍କୁଲ ଯୋଉ ଅଛି, ହାଇ ସ୍କୁଲ ଅଛି, ସେ ହାଇ ସ୍କୁଲ ପଳେଇ ଆସିବ।
ଆଜ୍ଞା। ଆଜ୍ଞା।
ସେଠି ଆସି ପଚାରିଦବ।
ଆଜ୍ଞା।
ଗୁରୁ ବାବାଙ୍କ ମଠ କୋଉଠି?
ଆଜ୍ଞା।
ମୋ ନାଁ କହି ପଳେଇ ଆସିବ।
ଆଜ୍ଞା।
ମୋ ନାଁ ଜାଣିଛ ତ?
ଆଜ୍ଞା ନାଇଁ ବାବା।
ମୋ ନାଁ ଜାଣିନ?
ନାଇଁ ବାବା।
କି କଥା କହୁଛ? ମତେ ପାଇଁ ନା ଫୋନ କରି ପାଇଲ କେମିତି?
ବାବା, ମୁଁ ମୋ ସାଙ୍ଗଠୁ ଗୋଟେ ଆଣିଲି।
ହଉ, ଠିକ ଅଛି। ବାବା ନାଁ ଜାଣିଲ, ବାବାଙ୍କୁ କହିକି ପଳେଇ ଆସିବ।
ବାବା, ଆପଣଙ୍କ ନାଁ କଣ ଯେ?
ଠକ ବାବା ପରା।
ବାବା, ଆପଣଙ୍କ ସତରେ ଠକ?
ନାଇଁ, ମୋ ନାଁ ହଉଛି ଠକ ବାବା, ମୋ ନାଁ ହଉଛି ଠକ ବାବା।
ଓ ବାବା, ଆମେ ଯାଉଛୁ ତାହେଲେ।
ହଁ, ତମେ ପଚାରି ପଚାରି ପଳେଇ ଆସ, ହେଲା?
ହଁ, ବାବା।
ପଚାରି ପଚାରି ପଳେଇ ଆସ। ମାନିଗଲି, କି ଭାଗ୍ୟ ମୋର, ତମ ନାଁ ଧରୁ ଧରୁ କଲ ପଳେଇ ଆସିଲାଣି। ଦେଖୁନ, ଏ ମୋ ଶିଷ୍ୟଟା କୁଆଡେ ଯାଇଛି, ତାର ଏପର୍ଯ୍ୟନ୍ତ ପତା ନାହିଁ। କଣ ମାରି ଦିଅନ୍ତି ଗୋଟେ ଯାଉ ଆସୁଥିବ ବୋଧେ। ଦେଖିବା ଆଜି କଣ ପିଲାମାନେ କାହିଁ ଦେଖାଯାଉନାହାନ୍ତି? ପିଲାମାନେ କିଏ ଆଜି ଆସିନାହାନ୍ତି? ହଉ ବାବୁ, କର।
ସାଇକେଲ ଭାଡ଼ା କାମ କିଛି ନାହିଁ। ନନା କହୁଛି ପଇସା ପତ୍ର ଭଲ ଦରମା ଦେଲେ ମୁଁ ଗୋଟେ ଭଲ ଗୋଟେ ଗାଡ଼ି କିଣିବି, ପଇସା ଦବାର ନାହିଁ। ଦେଖୁନ, ଚେନ୍ ଖସା ଟାଇମରେ, ଏଇ ଟାଇମରେ କିଏ ଗୋଟେ ଫୋନ କଲାଣି। ଏ ବୋଉ, ନନା। ହଁ ନନା।
ଆଉ ତ କୋଉଠି ଅଛୁ କହିଲୁ?
ଏ ବାଟରେ ଯାଉଥିଲି, ଚେନ୍ ଖସିଗଲା, ଠିଆ ହେଇଛି। ତମକୁ ତ କହୁଛି ପଇସା ପତ୍ର ଟିକେ ଦେଲେ ଭଲ ଗୋଟେ ଗାଡ଼ି କିଣିବି।
ଆରେ ଇଆଡ଼େ ପୁରା ମାନେ କଷ୍ଟମର ପଳେଇ ଆସିଲେ, ଖାଲି ପୂଜା ପରେ ପୂଜା, ପୂଜା ପରେ ପୂଜା, ପୂଜା ପରେ ପୂଜା। ଆଉ ମୁଁ କିଛି ବୁଲି ପାରୁନି। ତୁ ଜଲ୍ଦି ଆସେ, ପଡି ଉଠିକି ଫୋପାଡ଼ିକି ତୁ ଆସିଲୁ।
ହଁ, ଯାଉଛି, ପଡି ଉଠି ଗୋଡ ପୁରା ଛିଣ୍ଟିକି ଏକାଥରେ ଗଲାଣି। ଆଉ ଯାଉଛି, ଆସ୍ତେ ଆସ୍ତେ ହେଇକି ଯାଉଛି। ଆଉ ହଉ, ରୁହ ଟିକେ। ହଁ, ଯାଉଛି ଯାଉଛି।
କଣ କରିବି, ମୁଁ ଏକୁଟିଆ ପାରୁନି।
ହଁ, ଯାଉଛି ଯାଉଛି, 5-10 ମିନିଟ୍ ୱେଟ୍ କର, ଯାଉଛି। ହଉ।
ଜୟ ବିଶ୍ୱଗୁରୁ ବାବା କି ଜୟ, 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 ବିଶ୍ୱଗୁରୁ ବାବା କି
ଆସିଗଲେ, ଆସିଗଲେ ପିଲାମାନେ।
କୁଆଡେ ଗଲେ? ହଁ, ଆସ ଆସ ଆସ। ହଁ, ହେଲା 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 ହେଲା। ହଉ, ବସ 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 ବସ। ଏ ଟୋକା ହିସାବରେ କୁଆଡେ ଆସିନି କିଛି ନାହିଁ, କୁଆଡେ ଗଲା? ହଁ, ବସ ଏଠି, ବସ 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 ବସ। ହଉ, ବେଶନି ବେଶନି, ଭଲ କିନା ବସ। କୁଆଡେ ଗଲା ଦେଖିଲେ ସେ ଟୋକା ଆମର ଏପର୍ଯ୍ୟନ୍ତ ଆସିନି କିଛି ନାହିଁ। ଆରେ ପୁଅ, କୁଆଡେ ଗଲା ସେ? ମୋ ଶିଷ୍ୟଟା ଏପର୍ଯ୍ୟନ୍ତ ଆସିନି। ହଉ, ଦେଖିବା, ମୁଁ ଟିକେ କଲ୍ କରି ରଖିବି। ଟୋକା ଟୋକା କଥା ତ କୋଉଠି କଣ ଲାଗିଯାଇଥିବ କଥାବାର୍ତ୍ତା ଆଉ। ହଁ, ହଉ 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 ହଉ। ଦେଖିବା କୁଆଡେ ଗଲା, କୁଆଡେ ଗଲା, କୁଆଡେ ଗଲା? କାହିଁ କିଛି? ଓ, ଉଠାରେ ଟିକେ, ଉଠାରେ ବାବୁ ମୁଁ।
ହ୍ୟାଲୋ।
ଆରେ ବାବା, ଆସୁନି ଶୀଘ୍ର, ଆମ ଭକ୍ତ ସବୁ ଆସିକି।
ବାଟରେ ବାଟରେ ହେଲି, ବାଟରେ ହେଲି, ଯାଉ।
ଜଲ୍ଦି ଆ, ତୁ ଡେରି କରନି।
ଯାଉ ଯାଉ।
ମୁଁ କିଛି କରିପାରିବିନି, ତୁ ଜଲ୍ଦି ଆସିଲୁ।
ଆଉ 2 ମିନିଟ୍ ପରେ ଯାଉ ଯାଉ।
ହଁ, ଓ, ଆସିଗଲେ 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 ଆସିଗଲେ।
ପଡ଼ିତାରେ ବା ଏଇଠି ସାଇକେଲ ପଡ଼ିତା ପଡ଼ିତା ତୁ, ମୁଁ ଯାଉଛି ମୋ ନନା ପାଖକୁ। ଯା ପଡ଼ିତା ପଡ଼ିତା। ନନା, ଓ ନନା, ଆଇଲି ଆଇଲି।
ହଁ, ଭଲ, ଦେଖ କେତେ ସବୁ ଭକ୍ତ ଆସିଛନ୍ତି।
ଓହୋ। ଓହୋ, ଆଜି
ଏଇ ସମୟରେ ମୁଁ ଏକୁଟିଆ କଣ କରିବି କହିଲେ ଆଗେ?
ଆଜି କଣ ଏତେ ଭକ୍ତ ଆମ ବିଶ୍ୱଗୁରୁରେ?
ଆଜି ଠାକୁର ପରା ଆଜି ଆମକୁ ବହୁତ ଅବଦାନ ଦେଇଛନ୍ତି। ଏତେ ଭକ୍ତ ରହିଛନ୍ତି।
ହଁ, ଆପଣଙ୍କର କୋଉ ପୂଜା ହବ କହିବେ ଆମକୁ, ଆମେ ବାଡି ବାଡି ଚାଲିବୁ ଆଉ।
ହଁ।
ଭୂମି ପୂଜା ହବ। ଭୂମି ପୂଜା, ହଉ ହଉ, ଆମେ ଖାଲି ଗୋଟେ ପରେ ସ୍କିପ୍ ପରେ ସ୍କିପ୍ ବାଟେଇ ଚାଲିବୁ।
ଦେଖିବା ଆମର ସେ ଫୋନ କରିଥିଲା। ଆସ ବାବା, ଇଆଡ଼େ ଆସ। ତମର କଣ ପୂଜା ହବ, ଆସିଲ, ଆସ। ଆଉ ଇଏ ପୁଅ, ଆଉ ହଁ, ବୁଢାଟି ତ ସର୍ବାଳ ଶାନ୍ତିରୁ। ହଁ, ତମର କଣ ପୂଜା ହବ ପୁଅ?
ଆଜ୍ଞା ବାବା।
ଆଙ୍କର ଭଲ ଏବେ ପୂଜା କର ଯେମିତି ପୁରା ଯେମିତି ତାଙ୍କର କିଛି ଅସୁବିଧା ହବନି, ହେଲା।
ଆପଣଙ୍କ କୋଉ ପୂଜା ହବ?
ହେଲେ ସମସ୍ତେ ହଁ।
ହଁ, ଠିଆ ହେଇଯାଅ ପିଲାମାନେ, ଠିଆ ହେଇଯାଅ। ଓମ୍ ଜୟ।
ଆମର ଭୂମି ପୂଜା ହବ।
ଓ, ଭୂମି ପୂଜା ହବ। ହଁ। ତମ ନାଁଟା କହିଲ?
ରଞ୍ଜନ କୁମାର ଦାସ।
ହଁ, ରଞ୍ଜନ କୁମାର ଦାସ। ଓମ୍ ବିଶ୍ୱଗୁରୁ ବାୟା ପାଗଳ। ଓମ୍ ରଞ୍ଜନ କୁମାର ଦାସ ପରିବାର କଣ ଈଶ କଣ୍ଟନ ଭବ ସ୍ୱାହା। ଆଉ ତମ ପିତାଙ୍କ ନାଁ?
ପ୍ରଭାକର ଦାସ।
ଓମ୍ ପ୍ରଭାକର ଦାସ ସ୍ୱାହା। ଆଉ ମାତା ନା?
ପ୍ରତିମା ଦାସ।
ଓହୋ, ପ୍ରତିମା ଦାସ ସ୍ୱାହା। ଆଉ ତମ ପରିବାରରେ ଆଉ କିଏ ନାହାନ୍ତି?
ନା।
ନା, ସେତିକି। ହଉ, ଆଙ୍କର ଭୂମି ପୂଜା ହବ। ତମ ଘରୁ ବାଲି ଟିକେ ଆଣିଛନ୍ତି?
ନା।
କିଛି ଆଣିନ?
ଆଉ କଣ ପାଇଁ ଏଠି କଣ ମୁଁ ଦେଖିବାକୁ ଠାକୁରଙ୍କୁ କୁହାଯାଇଥିଲା ଘରୁ ଟିକେ ବାଲି ନେଇକି ଆଇଥିଲେ ବାବା, ଏଇଠି ଟିକେ ପୂଜା ବସିଥାନ୍ତା ବା ବିଶ୍ୱଗୁରୁଙ୍କ ପାଖରେ।
ଆଜ୍ଞା।
ଅବଧୂତ ବାଇଆ ପାଗଳ ଗୀତ ଶୁଣିଛ ନା ନାଇଁ? ମର୍ତ୍ତ୍ୟର ଠାକୁର ନୁହନ୍ତି ରେ ତୋର ପାଗଳ ବାଇଆ ଦୁହିଁ।
ହରି ବୋଲ।
ଗୀତ ତ ସେଇ ଗୀତ ପୂଜା ପୂଜି ଟିକେ ହେଇଥାନ୍ତା।
ଆଜ୍ଞା।
ପୂଜା ପୂଜି ହେଇଥାନ୍ତା। ହଉ, ତମର ତ ପୂଜା ପୂଜି ସବୁ ସରିଲା। ତମେ ବାଲି ଆଉ ନେକ୍ସଟ ଟାଇମ ଆଇଲେ ବାଲି ଟିକେ ନେଇକି ଆସିବ, ହେଲା?
ଠିକ ଅଛି ଆଜ୍ଞା।
ଆଉ ତମ ସହିତ କେତେ ପିଲା ଆସିଛନ୍ତି?
ଆଜ୍ଞା, ସେଇ 6-7 ଜଣ ଖଣ୍ଡେ ଆସିଛନ୍ତି।
6-7 ଜଣ। ଆଉ ତମର ଗୋତ୍ର କଣ?
ଆମର କଇଁଚ ଗୋତ୍ର।
କଇଁଚ ଗୋତ୍ର। ହଁ, ଭଲ ଗୋତ୍ରଟା ନା ନନା?
ହଁ।
ନନା, ତମେ ଟିକେ ମନ୍ତ୍ର ପଢି ଦଉନ, ଧୂପ ଟିକେ ଦେଇ ବୁଲେଇ ଦବା।
ନାଇଁ, ତୁ ଚଳେଇ ଦେ। ମୁଁ ଆଜି ଟିକେ ଆଜ୍ଞା ମନଟା ମୋର ଆଜି ଭଲ ଲାଗୁନି।
ହଉ ନନା, ମୁଁ ଟିକେ ଧୂପ ବୁଲେଇ ଦଉଛି, ତାପରେ ପୂଜା କାର୍ଯ୍ୟ ଆରମ୍ଭ କରିବା ଆଉ।
ଦିଅ ଠାକୁର, ଦିଅ ଦିଅ।
ହଉ, ତମ ପୂଜା ସରିଲା, ହେଲା? ଆସ, ବସ ବସ।
ଓହୋ ନନା, ଝାଳ ନାଳ ହେଇଗଲି ଧୂପ ଦେଇକି।
କଣ କରିବା, ପୂଜାର ବା ସେତିକି, ଆଉ ନହେଲେ ତ ହବନି ନା।
ଆଉ ନନା, ଆମ ରେଟ୍ ଟିକେ ଛିଣ୍ଡେଇ ଦିଅ।
ହଁ, ତାଙ୍କୁ କହିଦେବା ଆଉ କଣ।
ହଁ, ରେଟ୍ ଟିକେ ଛିଣ୍ଡେଇ ଦିଅ।
ହଉ। ଇଏ ଭକ୍ତ କହୁଛି କି ପୂଜା ତ ହେଲା, ଦେଖିଲ, ତମ ମନ ଖୁସି ହେଲା?
ଆଜ୍ଞା।
ଖୁସି ହେଲା ତ?
ଆଜ୍ଞା।
ଆଉ 1051 ଟଙ୍କା ଦବ। ଏଇ ଯୋଉ ଘଣ୍ଟି ବାଡ଼ିଆ ହେଲା, ଘଣ୍ଟି ବାଡ଼ିଆ ଭୋଗଟା, ଆଉ ଧୂପ ଲଗେଇବାଟା 501। ବାକି ଯାହା ତମେ ଖୁସିରେ ଯାହା ଦବ ଆଉ କଣ।
ଯୋଉ ଆମେ ଘଣ୍ଟି ହଲେଇଲୁ, ଝୁଣା ବୁଲେଇଲୁ, ତା ବାବଦକୁ 500 କି 500 କି 1000 2 ଟଙ୍କା ଦବ।
ହେଲା, ଆଉ ଖୁସିରେ ଯାହା ତମେ ଦବ ତା ଦେହରେ ଆଡ କରିକି ଆଉ ମିଶେଇକି ଦବ।
ଆଉ ଖୁସିରେ ଦବ, ଆମେ ଆପଣଙ୍କ ଘର ଟିକେ ଯାଇ ପୂଜା କରିବୁ ଆଉ ହେଲା ହେଲା।
ଛଞ୍ଚା, କକାରୁ, ସାରୁ,
ଆଉ ଆମେ ଯୋଉ ପୂଜା ପୂଜି କରିଛୁ, ତା ପାଇଁ ଛଞ୍ଚା ଫଞ୍ଚା କିଛି ଆଣିଛନ୍ତି ନା ଆଣିନାହାନ୍ତି?
ସେ କିଛି ଆଣିନା।
ସାରିଦେଲେ ଆଉ।
ହଁ, ନାଇଁ, ସେଥିପାଇଁ ତ ମୁଁ କହିଲି ମନ ଖୁସି ହେଲା ତ? ତମେ କିଛି ଆମକୁ ଦେଇନ ନା।
ଆମେ ତମ ନାଁରେ ଜଳ ଛାଇ ଗଲୁ।
ଅରୁଆ ଚାଉଳ, ବାଇଗଣ, ଆଳୁ କି କଦଳୀ କିଛି ତମେ ଆଣିନ। ସେଟା ପୂଜା ଲାଗେ ନା ନାଇଁ? ତେଣୁ ତା ବାବଦରେ ମିଶେଇକି ଇଏ 1000, ସିଏ 551, 1551 ଟଙ୍କା ଦବ।
ଆଉ ତାହେଲେ କେବେ ଦେବେ ଆପଣ?
ହଁ।
ଫୋନ ପେ ଆମର ନାହିଁ, ଆମେ ବାଇଆ ପାଗଳ ଲୋକ, ଫୋନ ପେ ନମ୍ବର ଆମେ କୋଉଠୁ ଆଣିବୁ? ଯାହା ଦବ ସେ ହାତାହାତି ପେମେଣ୍ଟ ଆଉ।
ହାତାହାତି ମୋ ପାଖରେ ଏଇନା ନାହିଁ।
ନାଇଁ କହିଲେ ସେମିତି ହବନି। ଆମେ ତମ ପାଇଁ ହଲେଇଲୁ, ଆମେ ତମ ପାଇଁ ବୁଲେଇଲୁ, ଆଉ ଆମ ପାଇଁ କିଛି ନାହିଁ।
ଏମିତି କହିଲେ କେମିତି ହବ? ନାଇଁ, ଏମିତି କହିଲେ କେମିତି ହବ?
ପାଖରେ ଅଛି କି ରେ?
ଇଏ ଭିକାରୀ, ସେ କୁଆଡ଼େ ଦବ?
ଫୋନ ପେ, ଫୋନ ପେ
ବିକିଦେଇ।
ଆଉ କିଛି ନାହିଁ ପଇସା?
ଏ ଭିକାରୀ କହ।
ଜୟ ଲୋକ କୁଆଡ଼େ ପଇସା ଆଣିବ? ଆଜ୍ଞା, ଫୋନ ପେ ହବ ଆଜ୍ଞା।
ଆଁ?
Phone pay.
ଓ ହଉ ନନା, ତମ ସ୍କାନର।
ଇଏ କଣ କହୁଥିଲି କି, ତମେ ପଇସା ଦିଅ।
ପଇସା ଦିଅ।
ପଇସା ଆଜ୍ଞା କୋଉଠୁ ଆଣିବି?
ପଇସା କୋଉଠୁ ଆଣିବ? ଆପଣ ଯୋଉଠୁ ଆଣୁଛନ୍ତି, ଆମେ ତମ ପାଇଁ ହଲେଇଲୁ ବୁଲେଇଲୁ, ଆମ ପାଇଁ କିଛି ମାନେ ଦକ୍ଷିଣା ନାହିଁ।
ନାଇଁ, ଆଜିକାଲି ଯୁଗରେ କିଏ ଫୋନ ପେ ମନ୍ଦିର ଭିତରେ କରୁଛି ଜାଣିନି। ଗୋଟେ ହଉଛି।
ଠିକ୍ ଅଛି ଆଉ। ମୁଁ ଆପଣଙ୍କ ପଛରେ ଦେଇଦେବି ଦେଖିଲେ।
ପଛରେ ମାନେ କେତେବେଳେ?
ମନ୍ଦିରରେ ବାକି ହୁଏ? ମନ୍ଦିରରେ ବାକି କିଏ ଦିଏ କହିଲ ଦେଖିଆ? ନାଇଁ ନାଇଁ, ତମେ ଯୋଉ କଥା କହୁଛ, ତମେ ବୁଝିଲ, ତମେ ଚିନ୍ତା କଲ ଦେଖିଆ, କୋଉଟା ମନ୍ଦିରରେ କିଏ ଫୋନ ପେ କଲାଣି?
ନନା।
ତମେ ଯାହା ଦଉଛ ଦିଅ, ଆଉ ତମକୁ କିଛି ଆମେ କହୁନୁ, ଯା।
ନନା, ହଉ ହଉ, ଗଲା କଥା ଗଲା। ଆମ ଲୋକ ଗୁରା, ଆମେ ଚଳିବା, ଆମେ ବୁଲିବା, ଆମ ମନ୍ଦିର ଆମର ସବୁ। ତା ମାନେ ଗଲା କଥା ଗଲା, ଛାଡ଼ିଦିଅ ତାକୁ। ଗୋଟେ ସାତ ହାତ ଦଣ୍ଡବତ ପ୍ରଣାମ ଦେଇଦବ, ଛାଡ଼ିଦବ ଆଉ।
ଆଚ୍ଛା, ଗୋଟେ କାମ କର, କେତେ ପଇସା ରଖିଛ ଦିଅ।
ମୋ ପାଖରେ 1000 ଅଛି।
ଦିଅ। ଇଏ କଣ କହୁଥିଲି କି,
ଆଜ୍ଞା।
ଘର ପଡୁଛୁ।
ଭଲ ଝାପି।
ଓମ୍ ବାୟା ବାବା, ଓମ୍ ପୁର ବାୟା ବାବା।
ହଁ।
ଦେଲେ ତି? ଆଚ୍ଛା, ଗୋଟେ କାମ କରିବ ବାବା।
ଆଜ୍ଞା।
ମୁଁ ଯେତେବେଳେ କହିବି ତମେ ଆଣ୍ଠେଇକି ପଡ଼ିଯାଅ, ତମେ ଆଣ୍ଠେଇକି ପଡ଼ିଯିବ।
ଠିକ୍ ଅଛି।
ଯେତେବେଳେ କହିବି ତମେ ଆଖି ମୁଜିକି ପୁରା ପ୍ରଣାମ କର।
ଆଜ୍ଞା।
ଅନେଇବନି, ତମ ପୁରା ଆଣ୍ଠେଇକି ପଡ଼ିବ, ଆଖି ମୁଜି ପଡ଼ିବ। ମୁଁ ଯେତେବେଳେ କହିବି ହଁ ସରିଗଲା ତମ ପୂଜା, ତମେ ଏଥରକ ଉଠ। ତମ ଦେହରେ ବେଙ୍ଗ, କୁକୁର, ମଣିଷ କୁଦିଗଲେ ତମେ ହଲଚଲ ହବନି, ହେଲା? ଠାକୁରଙ୍କ ଧ୍ୟାନରେ ଶରଣ ପଶିବ।
ଆଜ୍ଞା।
ବେଙ୍ଗ କୁକୁର ନ, ଠାକୁରକୁ ଶରଣ କଲେ ଠାକୁର ସାଉଳିକି ଯିବେ।
ସେ ଯାହା ବି କରିଗଲେ ତମେ କିଛି ହବନି।
ଆଜ୍ଞା।
ହେଲା?
ସ୍ୱତନ୍ତ୍ର ବିଶ୍ୱଗୁରୁକୁ ଆପଣ ଦର୍ଶନ କରିବେ।
ତଣ୍ଟିରେ ଯଦି କହୁଛି କି ଇଏ ହଉଛନ୍ତି ବିଶ୍ୱଗୁରୁ ବାବା।
ଆଜ୍ଞା।
ତଣ୍ଟିରେ ଗୋଡ଼ ପକେଇ ଗଲେ ବି ତମେ କିଛି ହବନି, ହେଲା? ତମେ ତେଣୁକରି ଯେତେବେଳେ କହିବି ଉଠ ଗଲେ ତମେ ଉଠିବ, ହେଲା? ରେଡି? ଆମେ ଯିବା ତ?
ଆଜ୍ଞା।
ଆଉ ଇଏ କଣ କରିବା, ରେଡି ତ?
ହଁ ନନା।
ହଁ।
ଯେତେବେଳେ ଇଏ ମୁଣ୍ଡିଆଟା ମାରିବେ, ତମେ ଆଗେ ଗୋଟେ ଦେଖିବେ, ମୁଁ ପଛ ଗୋଟେ ଦେଖିବି, ଆଉ କାଲି ଠାକୁର ପଳେଇବେ।
ନାଇଁ, ମୁଁ ଆଗ ପଟେ ଜଗି, ତମେ ପଛପଟେ ଜଗ।
ହଁ।
ହେଲା?
ନା।
ଆଚ୍ଛା, ହଉ।
ହଉ।
ଆଚ୍ଛା, ଏବେ ବର୍ତ୍ତମାନ
ହଁ।
ଛିଡା ହୁଅ ସମସ୍ତେ।
ଆଉ
ବୁଢା ଲୋକ ଗୁଡାକୁ ଏମିତି ମୁଁ କରୁଛ, ମୁଁ କିଛି ବୁଝିପାରୁନି।
ନନା।
ହଁ।
ମୁଁ ଆଗକୁ ଚାଲିଲି।
ତମେ ନାଇଁ, ତା ପଛକୁ ଯା, ମୁଁ ଆଗରେ ଜଗିଛି, ଠାକୁର ପଳେଇବେ ନା।
ମୁଁ ପଛକୁ ଚାଲିଲି।
ହଉ, ମୁଁ ଯେମିତି କହିବି ପଡ। ଓମ୍ ଗୁରୁ ବାବା, ଓମ୍ ବିଶ୍ୱଗୁରୁ ବାବା, ପଡ଼ିଯାଅ, ଗୁଆରେ ପଡ଼ିଯାଅ, ଗୁଆରେ ପଡ଼ିଯାଅ, ଗୁଆରେ ପଡ଼ିଯାଅ।
ଗୁରୁ ବାବା, ତମେ ଅନନ୍ତ।
ଡାକି ଚାଲ ପିଲେ, ଡାକି ଚାଲ, ବିଶ୍ୱଗୁରୁକୁ ଡାକି ଚାଲ। ହେଲା, ବିଶ୍ୱଗୁରୁ, ବିଶ୍ୱଗୁରୁ ତମକୁ ସାହା ହେବେ। ହେଲା, ବିଶ୍ୱଗୁରୁ ତମ ସାହା ହେବେ। ହଁ, ଡାକି ଚାଲ। ହେଲା, ଡାକି ଚାଲ, ଡାକି ଚାଲ ବିଶ୍ୱଗୁରୁ। କିଛି ଡାକି ଚାଲ, ଡାକି ଚାଲ ବିଶ୍ୱଗୁରୁ। ଠାକୁର, ଠାକୁର ତମକୁ ସାହା ହେବେ। ହଁ, ଡାକି ଚାଲ। ହେଲା, ଡାକି ଚାଲ, ଠାକୁର ସାହା ହେବେ, ସାହା ହେବେ। ଡାକି ଚାଲ, ଡାକି ଚାଲ, ସାହା ହେବେ, ସାହା ହେବେ। ଖାଲି ଠାକୁର ସାହା ହେବେ, ସାହା ହେବେ, ଠାକୁର ସାହା ହେବେ, ଠାକୁର ସାହା ହେବେ। ହଁ, ଡାକି ଚାଲ। ହେଲା, ଡାକି ଚାଲ, ଡାକି ଚାଲ, ଡାକି ଚାଲ। ଏଟା ଭିକାରୀଟା ଅଛି। ଡାକି ଚାଲ। ହଁ, ଡାକି ଚାଲ, ଡାକି ଚାଲ, ଡାକି ଚାଲ, ଡାକି ଚାଲ। ହଁ,
ଖଡୁ ଭୋଳା ଖଡୁ।
ଏଟା ରୂପା ଖଡୁଟା ପରିକା ଦେଖାଯାଉଛି ନା?
ଜୟ ବିଶ୍ୱଗୁରୁ, ଜୟ ବିଶ୍ୱଗୁରୁ। ବାବା, ତମେ ଅନନ୍ତ।
ନନା।
ବାବା, ତମେ ଅନନ୍ତ ବାବା।
ରୂପା ଖଡୁ, ଫୋନ, ପଇସା ହେଲା।
ଉଠ ବାବା, ଉଠ, ଥରେ ଉଠ।
ଜୟ ବିଶ୍ୱଗୁରୁ।
ପ୍ରଭୁ, ଲୀନ ହେଇଗଲୁ ପ୍ରଭୁ ଆମେ।
ନିଦ ହେଇଗଲା ନା ତମକୁ?
ଆଜ୍ଞା।
ହଉ ପ୍ରଭୁ, ମୁଁ କଣ କହୁଥିଲି କି, ଆଉ କାହାର କେମିତି କଣ କାମ ପଇଲେ ସବୁ ଡାକିବ, ଏମିତି ପୂଜା, ଏମିତି ପୂଜା ହବ ଆଉ।
ଆଜ୍ଞା ଆଜ୍ଞା ବାବା। ଆଜ୍ଞା ବାବା।
କିନ୍ତୁ ଏ ବାବୁଙ୍କୁ ଆମେ ଟିକେ କମ କରିଦେବୁ।
ଆଜ୍ଞା ବାବା।
ଆଉ ଯିଏ ଯାହା ଆସିଲେ ତ ସାହି କଥା, ଗାଁ କଥା, ପିଲା ଆମର ପିଲା।
ଆଜ୍ଞା ବାବା। ଆଜ୍ଞା।
ହଁ, ହଉ, ଏମିତିଆ ଠାକୁର କୋଉଠି ନାହାନ୍ତି।
ଆଜ୍ଞା।
ବ୍ରହ୍ମାଣ୍ଡରେ ଏମିତିଆ ଠାକୁର ବ୍ରହ୍ମାଣ୍ଡ କୋଉଠି ନାହାନ୍ତି। ଇଏ ହଉଛନ୍ତି ବିଶ୍ୱଗୁରୁ। ଯେତେବେଳେ ତାଙ୍କୁ ଡାକିବ, ତମ ଗୁହାରି ଶୁଣିବେ। ଯୋଉ କାମରେ ଯିବ, ତାଙ୍କ ନାଁ ଧରିକି ଯିବ। ଯୁଆଡ଼େ ଯିବ, ତାଙ୍କ ନାଁ ଧରିକି ଯିବ।
ଆଜ୍ଞା।
ତମର ସବୁ ସର୍ବାନ୍ୟ ଭଲ ରଖିବେ, ତମ ଶରୀର ଭଲ ରଖିବେ, ସଂସାର ଭଲ ରଖିବେ। ଭଲ ଆଉ ଥରେ।
ଜୟ ବିଶ୍ୱଗୁରୁ ବାବା। ମୁଁ ଆଉ ଗୋଟେ ପୂଜା କରିବି ବାବା।
ହଁ, କହୁନ।
ଆଉ ମୁଣ୍ଡ ଟିକେ କାମ ଦେବନି ତ, ଅଳିଆ ଭଳିଆ ଗୋଟେ ଅଛି ବାବା।
ଅଳିଆ ଗୋଟଉଛି?
ଆଜ୍ଞା।
ତା ମ୍ୟୁନିସିପାଲିଟି ଚାକିରି କରିଛି କି?
ଆଜ୍ଞା ନାଇଁ ବାବା। ବାବା, ମୋ ଫୋନ ନାହିଁ ବାବା।
ମୋ ଫୋନ ବି ନାହିଁ।
ବାବା, ମୋ ସୁନା ଖଡୁ ନାହିଁ ବାବା।
ଆରେ ବାବା, ଦେଖ।
ପଇସା କାଇଁ?
ତମେ ସବୁ
ଶ୍ୱଶୁର ଘର ଗୋଟେ ଚେନ୍ ଦେଇଥିଲା, ଶ୍ୱଶୁର ଘର ଚେନ୍ ନାହିଁ।
ଶୁଣ।
ଆରେ ହଁ, ଆର ଶ୍ୱଶୁର ଚେନ୍ ନାହିଁ।
ଆରେ ତମେ କିଏ କଣ ପିନ୍ଧିକି ଆସ, ମୁଁ ତ ଦେଖିନି।
ବାବା, ମୋ ଆଇଫୋନ ଟା ନାହିଁ ବାବା।
ଆରେ ମୁଁ କଣ ଦେଖିଛି ନା କଣ?
ବାବା, ମୋ ଖଡୁ ଆଇଫୋନ।
ତୋ ଲୁଚ କାଇଁ?
ଆରେ ସେଇ ଯୋଉ ବାବା ଆସିଥିଲେ, ସେ ନେଇ।
ଆରେ ମୁଁ
ଆରେ ତୁ ଯୋଉ ଗୋଟେ ସୁନାର ସୁନା ପକେଇଥିଲୁ କାଇଁ?
ମୁଁ ତ ଦେଖିନି ତମେ କଣ ପିନ୍ଧିକି ଆଇଛ। ସୁନା ପିନ୍ଧିକି ଆସିଥିଲ କି ରୂପା ପିନ୍ଧିକି ଆସିଥିଲ କି ସୁତିରି ପିନ୍ଧିକି ଆସିଥିଲ? ମୁଁ ତ ଏକୁଟିଆ, ମୁଁ ତ ଏତେ କିଛି ନାହିଁ।
ହଁ, ଯୋଉ ଅଟୋରେ କଳା ଡୋର ପିନ୍ଧିଥିଲୁ ଟି।
ନାଇଁ, ଆମର ଏଟା କିଛି ସେମିତି ନାହିଁ। ଦେଖ, ଆମର ଠାକୁର
ତୋ ସୁନା ଡୋର ଅଛି ନା ନାଇଁ? ବାବା, ଆମେ ଯାଉଛୁ ବାବା।
ହଁ ବାବା,
ଆଉ ଆପଣ ଯାହା କଲେ କିଛି ଭଲ ହବ ନା ହେଲାନି ବାବା।
ନା, ଆମେ ତ କିଛି
ଚାଲ।
ଆମ ଜିନିଷ କେବେ ଦେଖିବ ମାନେ ବାବା, ବାଡେଇ ଗୋଡ ହାତ ବେଣ୍ଡ ବାବା।
ଆମର ନାହିଁ।
ଆଜି ମାଡ଼ ହବ।
ହଁ, ବାହାରକୁ ଚାଲ ଏ।
ଯାଅ, ଯାଅ, ଯାଅ।
ଚାଲ ଚାଲ ଚାଲ।
ପୁଅ ପଳେଇଆ, ପୁଅ ପଳେଇଆ, ପଳେଇଆ, ପଳେଇଲେ ପଳେଇଆ।
ଚାଲ। ହେଲା।
ସେ ଯୋଉ ବାପା ଆସିଥିଲେ।
ସାଇଜ ଅଣ୍ଟା ଡୋର, ଅଣ୍ଟା ଡୋର ତୋର।
କିଛି ନାହିଁ ନା?
ବାବା, ମୋ ମୋବାଇଲ।
ଆମର ଏଠି କିଛି ନାହିଁ, ଆମର ଏଠି ଚୋର ଚପଟ କିଛି ନାହିଁ। ଆମର ତମେ କଣ ପିନ୍ଧିକି ଆଛ, ମୁଁ ତ ଜାଣିନି, ମୁଁ ଦେଖିନି, ମୁଁ କେମିତି ତମ କଥା ବିଶ୍ୱାସ କରିବି? ମିଛ କୁହନି ଆମକୁ ବାବା।
ସାନ ବାବା କାହାନ୍ତି?
ସିଏ ତ ଝାଡ଼ା ପଳେଇଲେଣି।
ବାବା, ଆମେ ଠକ ବାବା, ଠକିଦେଲା ଆମକୁ।
ଆରେ ବାବା ଶୁଣ, ମୁଁ ତମକୁ କହୁଛି, କିଛି ଆ ଭିତରେ ଆମର ଠକ ନାହିଁ। ଝାଡ଼ା ସେଇ ଯାଇଛି, ଡାକିଦେଲେ ନା ପଳେଇ ଆସିବ।
ଡାକନ୍ତୁ ବାବା, କିଏ ନେଲା ମୋ ଆଇଫୋନ?
ଆମର ଏଠି କିଛି ଚୋରି ଚପଟ ନାହିଁ ବାବା। ତମେ କଣ ପିନ୍ଧିକି ଆସିଥିଲ, ମତେ ମୁଁ ଦେଖିନି, ଜାଣିନି। ତମର କୋଉ ମୋବାଇଲ?
ତା ଶାଶୁ ଏଇନା ଗୋଡେଇ ଗୋଡେଇ ବାଡେଇବ ତାକୁ, ତା ସୁନା ଚେନ୍ ନାହିଁ।
ଝାଡୁରେ ବାଡେଇବ ତା ମାଇକିନା।
ପୁଅ, ହ୍ୟାଲୋ।
ହଁ ବାବା।
ଆସିଲ, ସେ କଣ କହୁଛନ୍ତି, କଣ କହୁଛନ୍ତି?
ବାବା ଖାଲି ବୋହି ଚାଲିଛି।
ଆରେ ବାବା, ସେ ବାସ୍ ପଳେଇଛନ୍ତି।
ଆଉ
ନାଇଁ ବାବା, ଏଇଟା ଆମର କିଛି ମୁଁ ଦେଖିନି ତମ ପାଖରେ କଣ ଥିଲା।
ବାବା କୁଆ ଗଲା ବାବା?
ସେ ଅଳିଆ ଗୋଟେ କି ଚେନ୍ଟା ତିଆରି କରିଥିଲା।
ବାବା, ମୋଟା ମାଲ ବାବା ଲାଗିଛି, ପଇସା ସବୁ ମୋଟା ମାଲ କି ଫୋନ ଦିଟା ବାବା, ଆଇଫୋନ ଟା ବାବା ଏଇଟା ଏଇ ମୋର ବାବା, ମୋର ବାଇକ୍ କିଣିବେ ବାବା, କିଛି ହଁ।
ତୁ ବିକି ଦେ ସବୁ। ବିକି ଦେ ସବୁ।
ବିକି ଦେ।
ଆପଣ ଏଇ 500 ଟଙ୍କା ରଖନ୍ତୁ।
ତୁ ରହିଥା, ମୁଁ ଟିକେ କଥା ବୋଲିଦେ ଟିକେ। ବାବା, ଭେଷ ଚେଞ୍ଜ କର, ଭେଷ ଚେଞ୍ଜ କର, ଭେଷ ଚେଞ୍ଜ କର, ଭେଷ
ଆଜ୍ଞା ବାବା, ଶୀଘ୍ର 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 ଶୀଘ୍ର।
ଚେଞ୍ଜ କର, ଭେଷ ଚେଞ୍ଜ କର, ଭେଷ ଚେଞ୍ଜ କର, ଭେଷ ଚେଞ୍ଜ କର,
ରୁହନ୍ତୁ ରୁହନ୍ତୁ, ଟିକେ ନା ରୁହନ୍ତୁ, ଟିକେ ନା ରୁହନ୍ତୁ, ଟିକେ ନା ରୁହନ୍ତୁ, ରୁହନ୍ତୁ, ଦିଅନ୍ତୁ ଦିଅନ୍ତୁ। ଆଉ ମରିଯିବ ମଣିଷ। ଯାଉ, ଆଜି ମୋଟା ଅଙ୍କରେ ଗୋଟେ ମାଲ ଲାଗିଛି, ଆଜି ଯାଇକି ପୁରା ଫାଇଦା ଉଠେଇଦେଲେ ହେଲା। ଏରା ସବୁ ପୋଛାପୋଛି କରିଦେବେ ଏଇଠି।
ଓ ଓ, ଆଜି ପୁରା ଭଲ ଭାବେ ଅଙ୍କଟା ଦେଇଦେଲେ।
ହଁ, ଆଜି ବଢିଆ ଇନକମ୍ ହେଇଛି, ଆଗ ଅପେକ୍ଷା ଆଜି ଭଲ ଇନକମ୍ ହେଲା।
ଏମିତି ସଦାବେଳେ ଆସନ୍ତା
ସଦାବେଳେ।
ସଦାବେଳେ ସଦାବେଳେ। ତୁ ଭଲିକିନା ପଛେ, ଭଲିକିନା ଭଲିକିନା ପଛେ, ସେ ଆଉ ଚିହ୍ନି ପାରିବେନି ହେଲା।
ହଁ, ଟିକେ ହଁ, ଶୀଘ୍ର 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 ଶୀଘ୍ର।
ଚିହ୍ନି ପାରିବେ। ଶୀଘ୍ର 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 ରହିଥା ଟିକେ।
ଭାଇନା, ନନା, ଆଉ ଟାଇମ୍ ନାହିଁ ନନା। ନନା ଯଦି ଧରି ପକେଇବେ, ପିଚୁରୁ ପୁରା ଚାଲ ପାଲ ଉଠି ତାଡ଼ିଦେବେ।
କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି। ସିଏ ଆଉ ଚିହ୍ନି ପାରିବେନି ଆମକୁ, ସିଏ ତ ପଳେଇଲେଣି ହେଲା।
ନନା, ଏଇଠି ପକେଇଦିଅ ହେଲା।
ହଁ, ଭଲ ଯିବା।
ନନା, ଦେଖିଲ?
ଆଉ କିଛି ଅସୁବିଧା ନାହିଁ।
ହଉ।
କିଛି ଅସୁବିଧା ନାହିଁ।
ହଲା ହଲି ଚାଲ, ଯଦି ବାଟ ଦେବେ କୁଚି ପକେଇବେ।
କିଛି ହବନି ବା।
ହଉ।
ତୁ ଆଗେ ଯିବ ନା ପଛରେ ଯିବ?
ମୁଁ ତମ ପଛରେ ଯାଉଛି, ମାଡ଼ ଗୁଡ଼ା ଖାଇବ।
ନାଇଁ ନାଇଁ, କିଛି ହବନି, ମୁଁ ଅଛି, କିଛି ହବନି।
ହଉ ହଉ।
ବାବା, ଯାଉଛୁ ବାବା ଆମେ।
ଆଜି ଭଲ ବେପାର ହେଲା ନନା।
ଏଇଠିରେ ଶଳା ବାପ ପୁଅ ଦି ଜଣ ଆଇଛନ୍ତି, ଆସ ଆସ ଆସ।
ଆରେ ଦେଖ, କିଛି ନାହିଁ ପାଖରେ, ଦେଖ ଦେଖ।
କଣ ଭାଇ, କଣ? ଠାକୁର।
ରେ ଭାଇ, ଏଇଠି ମୋ ବୋନ ଭାଇ ରେ, ମୋ ବୋନ, ମୋ ଫଡୁ। ଶଳା ବିଶ୍ୱଗୁରୁଙ୍କ ନାଁ କହି ଚୋର।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ତା ବାପାକୁ ବାଡ଼ରେ।
ଜୟ ବିଶ୍ୱଗୁରୁ। ପ୍ରଭୁ, ପ୍ରଭୁଙ୍କ ପାଖରେ ଆମେ ଟଙ୍କାଟେ ଲଗେଇନୁ କି ଧୂପଟେ ବି ଦେଇନୁ। ଏମିତି ସବୁ ଜାଗା ମାନଙ୍କରେ, ମନ୍ଦିର ମାନଙ୍କରେ ଏମିତି ଠକାଇ ପ୍ରକୃତି ହେଉଛି ଯେ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସତର୍କ କରି ଦେଉଛି, ଏମିତି କୌଣସି ମନ୍ଦିର ଯାଇକି ଏମିତି କାମ କରିବେନି, କୌଣସି ବାବା କରିବେନି, କୌଣସି ଭକ୍ତ କରିବେନି। ସେଥିପାଇଁକା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସତର୍କ କରିଦେଉଛି।
ପ୍ରକୃତରେ ଠାକୁରଙ୍କ ପାଖରେ ଟଙ୍କାଟିଏ ଲାଗେନି ପୂଜାରେ।
କୌଣସି କାମରେ ବି ଠାକୁରଙ୍କର ଟଙ୍କାଟେ ବି ଲାଗେ ନାହିଁ। ସେଥିପାଇଁକା ମୁଁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ଗୋଟେ କଥା, ମାନେ କାହାକୁ କେବେ ଠକନ୍ତୁନି, ପୂଜା ବାହାନାରେ କେବେ କାହାକୁ ଠକନ୍ତୁନି। ଠକିଲେ ମାନେ ନିଜ ଅସୁବିଧାରେ ପଡିବେ। ଏଇଟା ହଉଛି ମେନ୍।
ଯଦି ବିଶ୍ୱାସ ଅଛି, ଆତ୍ମସମର୍ପଣ ଶରଣାଗତ ହେଲେ ପ୍ରଭୁ ନିଜକୁ ରକ୍ଷା କରିବେ। ସେତିକି ହଉଛି।
ଆଉ ଯଦି ଭଲ ଲାଗିଥିବ ଆପଣଙ୍କ ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ ଆଉ ସମସ୍ତେ
ସବସ୍କ୍ରାଇବ।